ଡିସ୍ପ୍ୟୁଟଟା ହେଲା ଆମେ ଯେତେବେଳେ ଏକା ସାଙ୍ଗରେ ରହିଲୁ, ଇଏ ଭୁବନେଶ୍ୱର, ମୁଁ ଭୁବନେଶ୍ୱର, ସିଏ ଥିଲେ ହାଇଦ୍ରାବାଦ।
ମା, ଆପଣଙ୍କର ପରିଚୟ ଦିଅନ୍ତୁ।
ମାଇସେଲ୍ଫ ଇତିଶ୍ରୀ ମହାନ୍ତି। ମୁଁ lecturer, as a lecturer I working in KIIT University School of Public Health, Bhubaneswar.
ଆପଣଙ୍କ ଦୁଇଙ୍କ ଭିତରେ ଯେଉଁ ଭଲ ପାଇବା, ଇଣ୍ଟରକାଷ୍ଟରେ ଯେଉଁ ଭଲ ପାଇବାଟିକୁ ଆପଣ ପରିବାର ଲୋକ ସ୍ୱାଗତ କରିଥିଲେ ସେତେବେଳେ?
ସ୍ୱାଗତ ତ ସ୍ୱାଭାବିକ। ଏ ଜିନିଷ ଇଣ୍ଟର ରିଲିଜିଅନରେ କେବେ ବି କେହି ହାପିଲି ଆକ୍ସେପ୍ଟ କରିବେନି, ଏଇଟା ରହିଆସିଛି ସୋସାଇଟିରେ। ଆମ ଫ୍ୟାମିଲିରେ ବି ସେମିତି ଥିଲା, ଆକ୍ସେପ୍ଟ କରିବା ଫୋର୍ରେ ନଥିଲେ। ବଟ୍ ମୋର ଇଏ ହଜବେଣ୍ଡ ଫ୍ୟାମିଲିକୁ ମୋର ଏଗ୍ରି କରାଇଲେ, କନଭିନ୍ସ କରାଇଲେ କି ନାଇଁ, ଆପଣଙ୍କ ଝିଅ, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ଆପଣ ଯେଉଁଟା ଇଣ୍ଟର ରିଲିଜିଅନ୍ ଭାବୁଛନ୍ତି, ତା ଲାଇଫ୍ ଏବେ ଯେମିତି ଅଛି ସେମିତି ରହିବ, ସିଏ ଖୁସିରେ ଆପଣ ଯାହା କହିବେ, ଆପଣଙ୍କ ଫ୍ୟାମିଲିର ଯେତେ ବି ଝିଅ ଫ୍ୟାମିଲି ଅଛନ୍ତି ସବୁଠୁ ମୁଁ ଆକୁ ଖୁସିରେ ରଖିବି। Multiple promises, my father, my mother, my sister ସମସ୍ତଙ୍କୁ। ଦୋ that till day ମୁଁ ତାଙ୍କ ଫ୍ୟାମିଲି ସହିତ ମିଶି ନଥିଲି, ବଟ୍ ସିଏ ମୋ ଫ୍ୟାମିଲି ସହିତ ପୁରା ମିକ୍ସିଂ, ସମସ୍ତେ ବିବାହ ପୂର୍ବରୁ କଥାବାର୍ତ୍ତା ସବୁ ଚାଲିଥିଲା ମ୍ୟାରେଜ୍ ବିଫୋର୍। ତ ସେ ପାଇଁ କହିଲେ, ଆମେ କେମିତି ଆସିଓର ହେବୁ କି ଆମ ଝିଅ ସିକ୍ୟୋର ରହିବ ଆପଣଙ୍କ ଘରେ? ଗୋଟେ ଇଣ୍ଟର ରିଲିଜିଅନ୍ ମ୍ୟାରେଜ୍ ହେଉଛି ଯେହେତୁ, ତୁମର ସବୁ କିଛି ଅଲଗା, ଆମର ଅଲଗା, ଇଏ ବି କେମିତି ଆକ୍ସେପ୍ଟ କରିବ? ଆଉ ଗୋଟେ ବଡ଼ ଫ୍ୟାକ୍ଟ ହେଉଛି, ସିଏ ମୁଁ ପିଓର ଭେଜିଟେରିଆନ୍, she is non veg. ଏଇ ଜିନିଷଟାକୁ ଆମେ କେମିତି, ମୁଁ ଯିଏକି ମୁଁ ଖାଏନି ତ ଧୁଏନି, ଛୁଏନି ବି ତାକୁ, ତ ଏଇ ଜିନିଷଟା କେମିତି କ'ଣ ହେଇପାରିବ? ମୁଁ କହିଲି ନାଇଁ, ମୁଁ ଖାଉନି, କିଛି ନାହିଁ, ମୁଁ କରିବି ସେଟା। ହଜବେଣ୍ଡ ଯଦି ଅଛନ୍ତି ତାଙ୍କ ପାଇଁ ମୋତେ କରିବାକୁ ସେ ଜିନିଷ ମୁଁ ଆକ୍ସେପ୍ଟ କଲି।
ଆପଣଙ୍କ ଭିତରେ ଯେଉଁ ଡିସ୍ପ୍ୟୁଟଟା ହେଇଥିଲା, ତାର କ'ଣ କାରଣ?
ତାପରେ ଘରେ ଆସିଓର କଲେ, ଇଏ କହିଲେ ଇଏ କହିଲେ ଆସିଓର ଯୋଉଟା ହେଲା, ଆସିଓର ହେଲା କି ଘରେ ଠିକ୍ ଅଛି, ଆମେ କେମିତି ରହିବୁ?
ଏଥିପାଇଁ କାହାକୁ ଦାୟୀ କରିବେ?
ଠିକ୍ ଅଛି, ଆପଣଙ୍କର ଯଦି ଅଛି, ଆମେ ଦୁଇଟା ରିଚୁଆଲରେ ମ୍ୟାରେଜ୍ କରିବା, ତାର ଆପଣଙ୍କର ଭୟ ରହିବନି କି ମୋ ଝିଅ ଖାଲି ସେମିତିରେ ମ୍ୟାରେଜ୍ କରିକି ତାକୁ ନେଇଗଲେ କିଛି ଗୋଟେ ହେଇଯିବ, ତାର ବି ଭୟ ରହିବନି କିଛି। ତ ଆମର ଦୁଇ ଉଭୟ ମୁସଲିମ ଆଣ୍ଡ ହିନ୍ଦୁ ରିଚୁଆଲରେ ମ୍ୟାରେଜ୍ ବି ହେଇଛି, ପ୍ଲସ୍ ରେଜିଷ୍ଟ୍ରି ମ୍ୟାରେଜ୍ ବି ହେଇଛି। ଆମର ଆଡ଼ଭୋକେଟ୍ ପଟ୍ଟନାୟକ ସାର୍ଙ୍କ ଥ୍ରୋରେ ମ୍ୟାରେଜ୍, କୋର୍ଟ ମ୍ୟାରେଜ୍ ବି, ରେଜିଷ୍ଟର୍ଡ ମ୍ୟାରେଜ୍ ବି ହେଇସାରିଛି। ଦେନ୍ ମୁଁ ତ ଥିଲି, ଇଏ ଥିଲେ।
ଯୋଉ ଡିସ୍ପ୍ୟୁଟଟା ହେଲା କାହିଁକି?
ଏବେ ଡିସ୍ପ୍ୟୁଟଟା ହେଲା ଆମେ ଯେତେବେଳେ ଏକା ସାଙ୍ଗରେ ରହିଲୁ, ଇଏ ଭୁବନେଶ୍ୱର, ମୁଁ ଭୁବନେଶ୍ୱର, ସିଏ ଥିଲେ ହାଇଦ୍ରାବାଦ। ଟ୍ରାନ୍ସଫର୍ କରେଇଲେ ଭୁବନେଶ୍ୱର। ଆମେ ସେ ଟ୍ରାନ୍ସଫର୍ ପରେ ଆମେ ଏକା ସାଙ୍ଗରେ ପଟିଆରେ ରେଣ୍ଟେଡ଼ ହାଉସ୍ରେ ରହିଲା ପରେ ଆସ୍ତେ ଆସ୍ତେ ଆମର ଡିଫରେନ୍ସିଏଟ୍ଟା, ଆମେ ୱାନ୍ ଇୟର୍ ଦେଢ଼ ବର୍ଷ ଆମେ ମ୍ୟାରେଜ୍ର ଦେଢ଼ ବର୍ଷ ଆମେ ଏକାଠି ନଥିଲୁ, ଯେହେତୁ ସେ ସେଠି ୱାର୍କିଂରେ, କରୋନା ସେଇ ଟାଇମ୍ରେ ଥିଲା 2020 ପରେ।
ମତାନ୍ତର ହେଲା।
ପିଲା ମୋର ସଡନ୍ ପିଲା ପ୍ରେଗନେନ୍ସି, ପିଲା ଜନ୍ମ, ଘରେ ମୁଁ ରହିଲି। ଏମିତି ହେଇକି ସେଟଲ୍ ସବୁ ହେଲା, ଭୁବନେଶ୍ୱର ଟ୍ରାନ୍ସଫର୍ ହେଲେ। ତାମାନେ ଆମର 2021 ଅଗଷ୍ଟରୁ ଆମେ ମିଶିକି ରହିଲୁ। ମିଶିଲା ପରେ କିଛି କିଛି ଜିନିଷ ଫିଲ୍
ଲିଗାଲ ଏଡ୍ କାଉନସିଲକୁ ଆପଣ କ'ଣ କହିବେ?
ଲିଗାଲ ଏଡ୍ କାଉନସିଲର ବହୁତ ବଡ଼, ହଁ, ଇଏ ରହିଛି, ରୋଲ୍ ରହିଛି। ଆମ ଦୁଇ ଜଣଙ୍କର ଯେଉଁ ଡିସ୍ପ୍ୟୁଟଟା ଷ୍ଟାର୍ଟ ହେଲା, ଡିଫରେନ୍ସିଏଟ୍ କ୍ରିଏଟ୍ ହେଲା, ଏକାଠି ରହିଲା ପରେ ବହୁତ ଗୁଡ଼ା ଆମେ ମ୍ୟୁଚୁଆଲି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଲା। ଆମେ ତାକୁ କେମିତି ସଲ୍ଭ କରିବା ଆମ ଭିତରେ ହେଇପାରିଲାନି, ତ ଆମେ ହେଲ୍ପ ନେଲୁ ଲିଗାଲ ଏଡ୍ କାଉନସିଲର। ତ ଲିଗାଲ ଏବେ ବି ଯେତେ ପର୍ଯ୍ୟନ୍ତ ଆମର ଲାଷ୍ଟ 6 ମନ୍ଥରୁ ଡିସ୍ପ୍ୟୁଟ୍ ହେଇଛି, ବଟ୍ ଷ୍ଟିଲ୍ ଆମେ ଗୋଟେ roof, under one roof we are living right now also. ସେଇଟା ଭିତରେ ଭିତରେ ଟିକେ ହେଉଛି। ଟୁ ଟାଇମ୍ସ ଆମର କାଉନସିଲିଂ ହେଲାଣି। କାଉନସିଲିଂ ପରେ ମୁଁ କିଛି ବୁଝିଛି, ସେ କିଛି ବୁଝିଛନ୍ତି। ବହୁତ ବଡ଼ ରୋଲ୍ ରହିଛି କି ଆମେ ଏପର୍ଯ୍ୟନ୍ତ ଏକାଠି ଅଛୁ। ତ ଏଇଟା ଗୋଟେ ଥାର୍ଡ଼ କାଉନସିଲିଂ ଡେଟ୍ ଥିଲା, ଆମେ ଆସିଛୁ ପୋଷ୍ଟ ଫର୍ମାଲି କଥାବାର୍ତ୍ତା କରିବା ପାଇଁ।
ଧନ୍ୟବାଦ।